ଜୟ ଶ୍ରୀରାମ।
ଯେ ଅଭେଦ ଚନ୍ଦ୍ରିକାର ତୃତୀୟ ଛାନ୍ଦରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଏଠି ଦେଖିବ ରାମଦାସ ଏଠି କାଦିମ ବୋଲି ବି ତାଙ୍କର ଶିଷ୍ୟ ଥିଲେ। ଶୁଣରେ କାଦିମ ତୋତେ ରାହାସ ଚରିତ, ରାହାସ ଚର୍ଚ୍ଚା ଏଠି ହେବ ଅକଳିତ। ଯେଉଁ ଜାଗାରେ ଏଇଟା ହେବ ଗୁଜରୀ ରାହାସ ଚର୍ଚ୍ଚା ପଦ ପଦ୍ୟାବଳୀ ଆଲୋଚନା କରାଇବେ ନିଜେ ବନମାଳୀ ଠାକୁର। ରାଧାକୃଷ୍ଣ ଏକ ଅଙ୍ଗ, ରାଧାକୃଷ୍ଣ ଏକ ଅଙ୍ଗ ମଧ୍ୟ ଭାଗେ ଥିବେ। ଯେତେବେଳେ ରାଧାକୃଷ୍ଣ ଏକ ଅଙ୍ଗ ହେବେ, ସବୁବେଳେ ଦେଖିବ ଜ୍ୟୋତି ରାଧା ହେଉଛନ୍ତି କୁଣ୍ଡଳିନୀ ଶକ୍ତି। ଯେତେବେଳେ କୁଣ୍ଡଳିନୀ ଶକ୍ତି ଜାଗ୍ରତ ହେବ, ତାହେଲେ ତମର କହୁଛନ୍ତି ରାଧାକୃଷ୍ଣ ଏକ ଅଙ୍ଗ ମଧ୍ୟ ଭାଗେ ଥିବେ, ଏଇ ତ୍ରିକୁଟରେ ଆସିକି ରହିଯିବେ, ବୁଝିଲେ? ପଞ୍ଚ ଆତ୍ମା ଭକ୍ତି ଘେନି ରାହାସ କରିବେ। ପଞ୍ଚ ଆତ୍ମା, ତେଣୁ ତାକୁ ପଞ୍ଚ ଆତ୍ମା, ଧ୍ୟାନାତ୍ମା, ଜ୍ଞାନାତ୍ମା ଏମିତି ଭାବରେ ଅଛି। କିନ୍ତୁ ତମେ ସେଠି ପଞ୍ଚ ଆତ୍ମାକୁ ବୁଝିପାରିବ। ପଞ୍ଚ ଅଙ୍ଗ ଆଙ୍ଗ ଉଙ୍ଗ ଏଙ୍ଗ ଇଙ୍ଗ ରାସ କରିବେ। ଦେଖ ରଚିବେ ସେଠି। ପୂର୍ବ ସଖା ଗଣେଶଙ୍କୁ ଘେନି ଜାଗୁଳାଇ ଧବଳାଲିଙ୍ଗେଶ୍ୱର ଯେ ଆସିବେ ବେଗ ହୋଇ। ଏ ଯେଉଁ ପୂର୍ବ ସଖା ଗଣେଶଙ୍କୁ ଘେନି ଜାଗୁଳାଇ, ଯେଉଁ ଜାଗୁଳାଇ ହୁଅନ୍ତୁ ବା ଧବଳାଙ୍ଗୀଶ୍ୱର, ଇଏ ଗଣେଶକୁ ଏଠିକି ନେଇକି ଆସିବେ। ଏ ଦୁଇଟା ଶକ୍ତି ସେ ଆସିବେ ବେଗ ହୋଇ। ଏଇ ଜାଗୁଳି ଶକ୍ତି ଆଉ ଏ ଯେଉଁ କହିଲି ଯେ ଧବଳାଙ୍ଗୀଶ୍ୱର, ଇଏ ତାର ପୂର୍ବ ସଖା ଅଚାନକର, ସେ ଗଣେଶକୁ ଘେନିକି ଆସିବେ। ବଜ୍ରେଶ୍ୱର ଲିଙ୍ଗ ଆସି ପ୍ରବେଶ ହୋଇବେ, ନାନା ସ୍ଥାନୁ ନାନା ଦେବାଦେବୀ ପହଞ୍ଚିବେ। 3 ଦିନ 3 ରାତି ରାହାସ ହୋଇବ, ବ୍ରହ୍ମ ଏକାକ୍ଷର ଭେଦ ପ୍ରକାଶ ପାଇବ। ଏଠି ଯେ ବ୍ରହ୍ମ ଏକାକ୍ଷର ଭେଦଟା ପ୍ରକାଶ ପାଇବ। ନାନା ଯନ୍ତ୍ର ନାନା ମନ୍ତ୍ର ପରୀକ୍ଷା ହୋଇବ। ବାସନା ଯାହାର ଥିବ ବତାଇ ପାରିବ, ଯାହାର ପୂର୍ବରୁ ବାସନା ଥିବ ସେଟା ବତେଇଦେବ। ଠିକ ଠିକ କରି ତୋତେ କହିଲି କାଦିମ, ହେତୁ କରି ବୁଝ ବାବୁ ମନ ଦେଇ ଶୁଣ। ଆଉ ଯେ ଅବା ରହିଲା ସମୟ କହିବି, କଳିର ମାହାତ୍ମ୍ୟମାନ ତୋତେ ବୁଝେଇବି। ଏ ଯୁଗରେ ଲୀଳା ହେବ ଅପାରୁ ଅପାର, ସମସ୍ତ ଯୁଗରୁ ବଳି ଲୀଳାର ପ୍ରଚାର। ଏହା ଶୁଣି କାଦିମ ଯେ କରପତ୍ର ଯୋଡ଼ି, ଅନେକ ବିନୟ ହୋଇ ଯାଏ ପାଦେ ପଡ଼ି। ଏଠାରୁ ରାହାସ ସାରି କେଉଁ ଆଡ଼େ ଯିବେ, ଏତେ ଭକ୍ତ ସଙ୍ଗ ନେଇ କି କାର୍ଯ୍ୟ କରିବେ? ଏତିକି କଥାକୁ ମୋର ସଂଶୟ ରହିଲା, ଭାବେ ବଳରାମ ଦାସ ଗୀତରେ ଗାଇଲା। ଏଟା କାଦିମ ହେଉଛି ବଳରାମ ଦାସଙ୍କର ଶିଷ୍ୟ, ବୁଝିଗଲେ କି? ବଳରାମ ଦାସ ଏଠି କହିଛି। ତାହେଲେ ବୁଝିଗଲା ଏ କଥାଟା। ତାମାନେ ଆମେ ଯେଉଁ ଗଣେଶ ବୋଲି ଧରିଛନ୍ତି, ସେ ଗଣେଶ ଏଠି ଦୁଇଟା ତିନିଟା ଦେବୀ ଶକ୍ତିର ସହ ସେ ଆସିଛି, ଯେଉଁଟାକି ତାକୁ ଦୃଶ୍ୟ ବି ହେଉଛି, ନହେଲେ ଏତେ ଦୃଶ୍ୟ ହୁଅନ୍ତା ନାହିଁ। ଦେବୀ ଶକ୍ତି ଅଛି, ଦେବୀ ଶକ୍ତି ତାକୁ କୃପା କରୁଛି। ଆମେ ବହୁତ ବେଳେ ଦେଖିବ, ଇଏ ତ ବହି କଥାକୁ କହିଲି। ସାଧାରଣତଃ ଆମେ ଦେଖନ୍ତି ଯାହାକୁ ଆମେ ଖାଇବାକୁ ଦିଅନ୍ତି ବା ଭୋଗ କରନ୍ତି, ସେ ଖାଆନ୍ତି ନାହିଁ। ଭୋଗ ଯାହା କରନ୍ତି ସେ ଖାଉଛନ୍ତି। ଯିଏ ପ୍ରକୃତରେ ଖାଉଛି ତାକୁ କେହି ଭୋଗ ଲଗାଉନି। ମା ବାପା ଖାଉଛନ୍ତି ନା ନାହିଁ? କେବେ କ'ଣ ତାକୁ ଭୋଗ ଲଗାଉଛ? ତମେ ଭୋଗ ନେଇକି ଯେତେ ଅମୃତ ଭୋଗ ନେଇକି କେଉଁଠି ଯାଉଛ? ପଥର ମୂର୍ତ୍ତି କତିକି ଯାଉଛ ନା ନାହିଁ? ସେଠି ପୂଜା କର, କିନ୍ତୁ ଆକୁ କ'ଣ ଉପାସ ରଖି ପୂଜା କରିବ? ଏମିତି କେଉଁଠି ଦେଖିଛ ମନ୍ଦିରରେ ଠାକୁର ଖାଇବା? ଯିଏ ନ ଖାଉଛି ତାରି ପାଖରେ ଭୋଗ ହେଉଛି, ଯିଏ ଖାଉଛି ତାକୁ ଦିଆଯାଉ ନାହିଁ। କିନ୍ତୁ ଯେତେବେଳେ ବ୍ରହ୍ମଜ୍ଞାନ ଆସିବ, ଆତ୍ମଜ୍ଞାନ ଆସିବ, ସେ ସେଇଟାରୁ ବିଚ୍ୟୁତ କରାଇବ ବିବେକ ଜ୍ଞାନ ଦ୍ୱାରା। ଆରେ ଖାଇଲା ଲୋକକୁ ଦିଅ, ଯିଏ ନ ଖାଉଛି ତାକୁ କାହିଁ ଦେଉଛ? ବା ଆଙ୍କୁ ଦେଇସାରି ଯାହା ବଳିଲା ତମେ ଭୋଗ କର, କିଛି କଥା ନାହିଁ। କିନ୍ତୁ ସୃଷ୍ଟିରେ ଏମିତି ଅବସ୍ଥା ଆସିଛି, କେହି ବୁଝିବେ
ନାହିଁ।
ଜଣେ ବି କେହି ବୁଝିବ ନାହିଁ। କାହିଁ ବୁଝିବ ସେ? ଏ କଥା ସେ ଜମା ବୁଝିବ।
ବହୁତ ପୁରୁଣା କାହାଣୀ ହେଲେ ବି ଯଦି ଶୁଣିଥିବ, ତଥାପି ମୁଁ ସେ କାହାଣୀ କହୁଛି। ଜଣେ ସ୍ୱାମୀ ସ୍ତ୍ରୀ ଥିଲେ, ଗରିବ ଲୋକ। ସମାନକ୍ରମେ ତା ସ୍ତ୍ରୀର ଗର୍ଭ ହେଲା 10 ବର୍ଷ, 14 ବର୍ଷ, 15 ବର୍ଷ ପରେ। ମାନେ କି ଆନନ୍ଦ ହେଇଥିବ ସ୍ୱାମୀ ସ୍ତ୍ରୀ ନା, କିନ୍ତୁ ମୂଲିଆ ଶ୍ରେଣୀର ଲୋକ। ଯେତେବେଳେ ସେ ଗର୍ଭ 9 ମାସ ପୁରିଗଲା, ଯେତେବେଳେ ପିଲା ଜନ୍ମ ହେବ, ତା ସ୍ତ୍ରୀକି ସେ ମେଡ଼ିକାଲ ନେଲା, ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସେ ଭର୍ତ୍ତି ହେଲା। ତାର ପୁଅଟିଏ ହେଲା। ଯେତେବେଳେ ପୁଅଟିଏ ହେଲା, ସେ ସେନ୍ସ ଫେରି ଆସିଲା ତାର। ଡାକ୍ତରଙ୍କୁ ପଚାରିଲା, କହିଲା ମୋର କ'ଣ ହେଇଛି? କହିଲେ ପୁଅଟି ହେଇଛି। କହିଲେ ତୁ ପୁଅଟି ଠିକ୍ ଅଛି, ସୁସ୍ଥ ସବଳ? କହିଲେ ହଁ, ପୁଅ ସୁସ୍ଥ ସବଳ ଅଛି, କୌଣସି କିଛି ନାହିଁ। କହିଲେ ଭଲ ଭାବରେ ଦେଖିକି କୁହନ୍ତୁ, ମୋ ପୁଅଟି ଭଲ ଅଛି ତ? ସେ କହିଲା ହଁ। କହିଲା ଏମିତି କ'ଣ କହୁଛନ୍ତି, ଭଲ ଅଛି ତ, ହଣ୍ଡା ଏତେ ଜୋର କାହିଁ କମ୍ ମାରୁଛନ୍ତି, କ'ଣ ଅସୁବିଧା ଅଛି କୁହ। ନା ମା, ତୁ ମନ ଦୁଃଖ କରିବୁ, ସବୁ ଠିକ୍, ତାର ଗୋଟିଏ ଆଖି ଅଛି, ଆଉ ଗୋଟିଏ ଆଖି
ନାହିଁ।
ହେଲା, ମୋ ପୁଅଟା ଦୁନିଆକୁ ଆସୁ ଆସୁ ଗୋଟିଏ ଆଖି ହରେଇଦେବ। କହିଲେ କିଛି ବାଟ ନାହିଁ? କହିଲେ ହଁ, ତମ ବାପା ପୁଅ ବାପା ମା ଭିତରେ ଯଦି ତମେ ଜଣେ କିଏ ଆଖି ଦେବ, ତାହେଲେ ଏଇ ଜନ୍ମରୁ ଆଖିଟାକୁ ଲଗେଇ ଦିଆହେବ, କିଛି ଅସୁବିଧା। ବାପକୁ ପଚାରିଲେ ବାପା ମନା କଲା। କହିଲା ଦୁନିଆରେ କ'ଣ ଗୋଟିଏ ଆଖିରେ ଦେଖୁନାହାନ୍ତି, ପୁଅର କ'ଣ ଆବଶ୍ୟକ ଅଛି? ମା କହିଲା ନା, ମୋ ଆଖିକି ତମେ ନିଅ, ମୋ ପୁଅ ଦେହରେ ଲଗେଇ। ତାପରେ ଡାକ୍ତର ପୁରୀ ନେଇଗଲେ ତାଙ୍କୁ, କ'ଣ ଅପରେସନ୍ ଥିଏଟରରେ ଆଖି ବଦଳେଇଦେଲେ, ଆଖିଟାକୁ ଲଗେଇଦେଲା। କାଣି ହେଇଗଲା କିଏ?
ତା ମା।
ଭଲ ଆଖି ହେଇଗଲା କାହାର?
ପୁଅର।
ପୁଅ ଜାଣିଛି ନା ଏ କଥା?
ନା।
ଘରକୁ ଆଇଲେ। କିଛି ଦିନ ପରେ ଅକାଳରେ ତା ବାପାର ମୃତ୍ୟୁ ହେଇଗଲା। ଏଇ ରହିଲା ମାଟି, ମାନେ ପର ଘର କଂସା ମାଜିବା, ଗୋବର ଗୋଟିବା, ଘଷି ପାରିବା, ଏମିତି ବହୁତ ଘର ଖଟି ଖାଟିକି ପୁଅଟିକି ପୋଷିଲା। ଆଉ ଏଇ ସତ୍ୟ କଲା, କହିଲା ମୋ ଜୀବନ ଚାଲିଯିବ, ମୁଁ ଆକୁ କଲେକ୍ଟର କରିବି, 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 ଆକୁ ମୁଁ କଲେକ୍ଟର କରିବି। ସେ ସେଇଭଳି ଭାବରେ ଜୀବନକୁ ଲଗେଇଲା। ରାତି 10ଟା 11ଟା ପର୍ଯ୍ୟନ୍ତ ଖଟିଲା, ଆକୁ ପଢ଼େଇଲା। ଯେତେବେଳେ ଗୋଟେ ବଡ଼ ସ୍କୁଲକୁ ନେଇକି ଗଲା, ଯେଉଁଠି ବହୁତ ବଡ଼ ବଡ଼ ପିଲା ପଢ଼ନ୍ତି, ସେ କହିଲା ତୁ ଜାଣିନୁ କିରେ ମା, ଏଇଟା ଗୋଟେ ବଡ଼ ଲୋକଙ୍କର ପିଲା ପଢ଼ନ୍ତି, ତୁ ତ ଗରିବ ଶ୍ରେଣୀର ପିଲା ଜଣାପଡ଼ୁଛି, ପ୍ୟାଣ୍ଟ ସାର୍ଟରୁ ତୁ ବି ଜଣାପଡ଼ୁଛି ଗରିବ ସ୍ତ୍ରୀ ଲୋକଟିଏ। ସେ କହିଲେ ଆପଣ କୁହନ୍ତୁ କେତେ ହଜାର ଟଙ୍କା ପଡ଼ିବ? କହିଲେ ତାର ମାସକୁ 5000 ଟଙ୍କା ପଡ଼ିବ। କହିଲେ ମୁଁ ତ ଦେବି, ଆପଣ ମୋ ପୁଅକୁ ପଢ଼ା। ସେ 5000, ତାର ବର୍ଷ 60,000 ଟଙ୍କା ହିସାବରେ ତାର ନାଁ ଲେଖା ହେଲା। ସେ ତା ଡ୍ରେସ୍ ମିଳିଗଲା, ସେ ତାର ପଢ଼ିଲା। ଆର କାମ କେବଳ ମାସକୁ ମାସ ଟଙ୍କା ଦେବ, ହଷ୍ଟେଲରେ ରହିଲା ନା। ତାପରେ ଦେଖିଲେ ମାଟ୍ରିକରେ ବହୁତ ଭଲ କ୍ୟାରିୟର ଆଇଲା, 95% ଉପରେ। ବୁଢ଼ୀ ବହୁତ ଖୁସି ହେଲା, କହିଲା ନାଇଁ ଆହୁରି ପଢ଼େ, କଲେକ୍ଟର ତ କରେ। ତାପରେ ନେଇ ବିରାଟ କଲେଜ ନାଁ ଲେଖିଲା। ସେଠି ବି ସେୟା କହିଲେ, ଆରେ ମାଉସୀ ତୁ ତ ଗରିବ ଲୋକ, ପାରିବୁ ନା? କହିଲେ ଆପଣ କୁହନ୍ତୁ ଖାଲି କେତେ ଟଙ୍କାଟା ଲାଗିବ? ନା ମାସକୁ 10,000 ଲେଖା ଲାଗିବ। କହିଲେ ମୁଁ ଦେବି, ମୋ ପୁଅ ପଢ଼ୁ। ମା ତାକୁ 5 ବର୍ଷ ପୁରୀ ଛାଡ଼ି ଦେଇଛି, 6 ବର୍ଷରେ ଆଡ଼ମିସନ୍ ହେଉନି, ଆଉ ମା ଯାଇନି। ତାକୁ ହଷ୍ଟେଲ ପରେ ହଷ୍ଟେଲ ବଦଳା ହେଇକି ପଢ଼ି ପଢ଼ି ଚାଲି କଲେକ୍ଟର ହେଇଛି। କଲେକ୍ଟର ହେଲା ପରେ ଓଡ଼ିଶାର ଗୋଟେ ଜାଗାରେ କୋଉଠି ଜିଲ୍ଲାର କଲେକ୍ଟର ହେଇଛି। କିନ୍ତୁ ମା ସହିତ ସାକ୍ଷାତକାର ତାର ବୋଧେ ଜୀବନରେ ଆଉ 10 ବର୍ଷ ଭିତରେ ଯେତିକି ସମୟ ଯାଇଛି ପାଠ ପଢ଼ାରେ, ମାଟ୍ରିକ ଯେତିକି ବର୍ଷ ଯାଇଥିବ, +2 ଯାଇଥିବ, ଇଞ୍ଜିନିୟରିଂ ଯାଇ କି ଯେଉଁ ଆର୍ଟ୍ସ ସବଜେକ୍ଟ ପଢ଼ିଥିବ, ତାପରେ କଲେକ୍ଟର ହେଇଥିବ, ଯେତେ ସବୁ ବୁଢ଼ୀ ପଇସା ଦିଏ। ଏମିତି ତା ରକ୍ତଟାକୁ ପାଣି କରିଦେଲା। ଗୋଟିଏ ଜିଦି ଥିଲା, ମୋ ପୁଅକୁ କଲେକ୍ଟର କରିବି। ବୁଝିହେଲା? କିନ୍ତୁ ଗୋଟିଏ କଥା ତା ଭିତରେ ସବୁବେଳେ ସେ ପିଲାଟାକୁ ଦଂଶନ କଲା। ଯେତେବେଳେ ଯେଉଁ ଛୋଟବେଳୁ ପଢ଼ିଲା, ତାକୁ ସମସ୍ତେ ଡାକନ୍ତି କାଣି ଛୁଆ, ତୋ ବୋଉ ହେଉଛି କାଣି, ତୋ ବୋଉ ହେଉଛି କାଣି। ତେଣୁ ମା ପ୍ରତି ଯେଉଁ ତାର ଭଲ ପାଇବା ଥିଲା, ବାର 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 କାଣି ମା କାଣି ମା କହି କହି ସେ ପିଲାଟିକୁ ତା ମାଆର ଭଲ ପାଇବା ଠାରୁ ଦୂରେଇ ଦେଲେ। ଯେଉଁଠି ଗଲା ସେ ଗୋଟିଏ କଥା, ତା ମା ହେଉଛି କାଣିମା, କାଣିମାର ପୁଅ, କାଣିମାର ପୁଅ। ତେଣୁ ଯେତେବେଳେ କଲେକ୍ଟର ହେଲା, ସେତେବେଳକୁ ତା ମାଆର କଥା ତା ହୃଦୟରୁ ବାହାରି ପଳେଇଥାଏ। ଏଭଳି କାଣି ମାଆର ଛୁଆର ପରିଚୟ ନେଇ ରହିବା ଅପେକ୍ଷା ପରିଚୟ ବଦଳାଇ ଦେବା ବହୁତ ଭଲ। ଥରେ ମା ଅପେକ୍ଷା କରିଛି, ପୁଅ କଲେକ୍ଟର ହେଇସାରିଛି, ଚିଠି ଆଇଲା। କହିଲା, ମା, ମୁଁ ତ ବହୁତ ଦିନ ହେଲା ଘରକୁ ଯାଇନି, ତୁ ଖରାପ ଭାବିନୁ, ମୁଁ ଏଠି ଗୋଟେ ବାହା ହେଇସାରିଛି। ଆଉ ସିଏ ବି ସେଇ ମୋରି ସ୍ତରରେ ପାଠ ପଢ଼ିଛି, କଲେକ୍ଟର ଅଛି। ବୁଢ଼ୀ ରାତିରେ ବସି କାନ୍ଦିଲା। କହିଲା, ମୁଁ କଲେକ୍ଟର କଲି ଭାବିଥିଲି ଗାଁରେ 50, 100, 1000 ଲୋକ ଜାଣିଥାନ୍ତେ ମୋ ପୁଅ ବାହା ହେଇଛି। ଯାହା ବାହା ହେଲା ହେଲା, ମୋତେ ବି ପଚାରିଲା ନାହିଁ। ତା ଜମା ଆଉ କେତେ ବାଧିଥିବ ନା। ତା ସ୍ତ୍ରୀକି ସେ କହିନି ଯେ ମୋର ଗୋଟେ କାଣି ମା ଅଛି। କାହିଁ କହିବ? ଯେଉଁ ପରିଚୟ ତାକୁ ଛୁଆବେଳୁ କଷ୍ଟ ଦେଇ ଚାଲିଛି। ତାପରେ କିଛି ଦିନ ଗଲା, ପୁଣି 2 ବର୍ଷ ତଳେ ଚିଠି ଆସିଲା ପୁଣି ଯେ ମା, ତୋର ଗୋଟିଏ ନାତି ହେଇଛି। ବୁଢ଼ୀ ଭୋ ଭୋ କାନ୍ଦିଲା ଯେ ପୁଅ ନ ପଚାରିଲା ନାହିଁ, ଆଜି ମୋ ନାତି ତ ହେଇଛି, ତାକୁ ଦେଖିଦେଲେ ମୁଁ ଏ ମର୍ତ୍ତ୍ୟରୁ ମୁକ୍ତି ପାଇବି। ନାତି ନାତୁଣୀ ଦେଖିଦେଲେ ବୁଢ଼ା ଜେଜ ଜେଜେମା ସବୁ ମୁକ୍ତି ହେଇଯାଆନ୍ତି, କୋରଟି ବସେଇଦେଲେ ଖୁସି ହେଇଯାଆନ୍ତି। କହିଲା, ନା, ଆଉ ମୁଁ ରହିବିନି, ତା ପାଖକୁ ମୋତେ ଡାକୁ ନ ଡାକୁ ମୁଁ ଯିବି, ଡାକୁ ନ ଡାକୁ ମୁଁ ଯିବି।
ମୁଁ ଯିବି,
ସେଠୁ ବୁଢ଼ୀ ଟିକେ ଲୁଗା ସଫା କରିଦେଇଛି, ଆଉ ଯାହା ଅଛି କିଛି ତା ଦେହରେ ଖେଳଣା କିଣିଛି, ମିଠେଇ କିଣିଛି, କାରଣ ନାତୁଣୀ ପାଇଁ ନାତି ପାଇଁ ନେଇକି ଯାଉଛି। ଏକୋଇଶିଆ ହେଉଛି, ବୁଝିଲେ କି? ଏକୋଇଶିଆ ହେଉଛି ବିରାଟ ଆକାର, ଯେଉଁଠି କେବଳ ମନ୍ତ୍ରୀ, କଲେକ୍ଟର ଏଇ ଶ୍ରେଣୀର ଲୋକ ଯିବେ। ବୁଢ଼ୀ ଗେଟ୍ ପାଖରେ ଛିଡ଼ା ହେଲା, ପଶିଗଲା ଭିତରକୁ, ଟାଣି ଆଣିଲେ କିଏ? କହିଲା, ଏଇ ପାଗିଳିଟା ତା ଭିତରେ କ'ଣ ପଶୁ ନା? ପାଗିଳି, ମୋ ପୁଅ ପାଉଛି ସେଇ କଲେକ୍ଟର ଯାର। କହିଲେ, ତୋ ପୁଅ? ହସିଲେ, କହିଲେ, ତମେ ବିଶ୍ୱାସ ହଉନି କି? ତା ଚିଠି ପଢ଼ୁନ, ନିଅ ଚିଠି ପଢ଼ିଲେ। କଲେକ୍ଟର ଲେଖିଛି। କହିଲେ, ଯଦି କଥା କଲେକ୍ଟର ଶୁଣିବେ ଆମକୁ ବାହାର କରିଦେଇପାରନ୍ତି, ତା ମା ଇଏ ଛାଡ଼ିଦେଲେ। ଇଏ ସିଧା ପାସ୍ ଚଢ଼ି ଯାଉଛି, କେଉଁଠି ହେଉଛି ଏକୋଇଶିଆ ଉପରେ। ଏଇ ଦୌଡ଼ିକି ଗଲା, ଯାଇଲା, ଗଲା କେଉଁଠି ତା ଯେଉଁ ନାତିଟି ଖେଳୁଛି, କେଉଁଥିରେ? ଝୁଲଣାରେ ଖେଳୁଛି, ରୂପା ଝୁଲଣାରେ ଖେଳୁଛି। ଯାଇ କୁଣ୍ଡେଇ ପକେଇଛି, ମୋ ନାତି, ମୋ ନାତି, ବୁଝିଲେ। ତା ସ୍ତ୍ରୀ ସେପଟେ ପୁଅ ଯେତେବେଳେ କାନ୍ଦି ପକେଇଛି ଅଚିହ୍ନା ଲୋକ, ଦୌଡ଼ି ଆସି ପାଗିଳିଟା କୁଣ୍ଡେଇଛି, ପୁଅକୁ ଛଡ଼େଇ ନେଇକି ଆଉ ଥଣ୍ଟିଆଟେ ପକେଇଛି, ଆଉ ବାଡ଼େଇ ଯାଇଛି କାନ୍ଥ, ରକ୍ତ ବି ବୁଡ଼ୁଛି। ପୁଅ ବି ଦୌଡ଼ିକି ଆସିଲା, ପୁଅ ବି ଦୌଡ଼ିକି ଆସିଲା, ଦେଖିଲା ତମ କହିଲା, ପୁଅ କହୁନ ମୁଁ ତ ବୋଉ। କହିଲା, ମୋର ତ ବୋଉ ପୁଅ କେହି ନାହାନ୍ତି, ମୋର ବୋଉ କୋଉଠି ଆସିବ? କୋଉଠି ତ ମୁଣ୍ଡ ଖରାପ ହେଇଯାଇଛି, ତୁ ଏଠିକି ଆଇଛୁ ଆଉ ଏଠି ମୋତେ ପୁଅ ପୁଅ କହୁଛୁ। ପୁଅ ବି କହିଲା। ତାପରେ ତା ସ୍ତ୍ରୀର ବଳ ବଢ଼ିଗଲା, ତା ମା ନୁହଁ, ଜୋର ମାରିଲା। ତା ଚାକରାଣୀ ଡାକିଲା, ମାରିକା ବିଦା କର। ମାନେ ମାରୁଥାନ୍ତି, ଗୋଟେ ପାଚ ଖସଉଥାନ୍ତି, ମାରି ମାରି ଖସି ଆଣି କୋଉଠି ଛାଡ଼ିଦେଲେ?
ତଳେ।
ସେ ଯେଉଁ ଜଗିଥିଲା, ଯେଉଁ ପ୍ରହରୀ, କହିଲା, ବାପାରେ ତୋ କାଗଜ କଲମ ଅଛି? କହିଲା ହଁ। ସେ ତାକୁ କୋଉ ବୁଝିଲା କ'ଣ ଲେଖିଲା। ତାପରେ ପାଖରେ ଗୋଟେ ବଉଳ ଗଛ ଥାଏ, ଚଢ଼ିକି ବୁଢ଼ୀ ରସି ଦେଇଦେଲା। ରସି ଦେଇଦେଲା ହାତରେ, କାଗଜର ମୁଠାରେ ରହିଛି କାଗଜ କଲମ। ସାଙ୍ଗେ ସାଙ୍ଗେ ପୋଲିସ ଷ୍ଟାଫ୍ କଲେ ସବୁ ଘେରିଗଲେ, ଘଟଣା କ'ଣ, କିଏ ମରିଛି? ପୋଲିସ ଦେଖିଲେ, କହିଲେ ହାତରେ କ'ଣ ଧରିଛି। ସେ ଖୋଲିକି ବାହାର କଲେ ସେ କାଗଜ। ସେଇ କାହାଣୀଟା ଲେଖା ହେଇଛି। ବାପାରେ ମୁଁ କାହାଣୀ, ତୁ କ'ଣ ଥିଲୁ? ମୁଁ ପ୍ରକୃତରେ କାଣି ନଥିଲୁ, ତୁ କଣା ଥିଲୁ, ମୁଁ ଗୋଟିଏ ଆଖି ତୋତେ ଦେଇକି ଭଲ କଲି। ତୁ ଥରୁଟିଏ ବୁଝିଲୁ, ତୁ କାଣି ମାର ପରିଚୟ ନେଇ, କାଣି ମା ପୁଅର ପରିଚୟ ନେଇ ଘୃଣାରେ ବଞ୍ଚିବୁ ବୋଲି ତୁ ତୋ ମାଆକୁ ଭୁଲିଗଲୁ। ଏମିତି କ'ଣ ସଂସାର ଅଛି ମାଆକୁ ଭୁଲି ଯାଆନ୍ତି? ଯଦି ଭୁଲିଲୁ କ'ଣ ମାରି କେମିତି ବିଦା କରିଦେବୁ? କଲେକ୍ଟର ମୁଁ ଏଡ଼ିକ୍ଟ ହେଇଗଲା SP, ତୋତେ ଲାଜ ମାଡ଼ୁନି? ଏରକମ ମାର ଛୁଆ କି ତୁ ମୁହଁ ଟିକେ ଲାଜ ନାହିଁ କଲେକ୍ଟର ହେଇଛୁ ସତ କଲେକ୍ଟର। ଯେତେ କିଛି କିଛି ଖରାପ ଭାଷା ଥାଏ ତୋ ପାଇଁ କମି, ପୁଣି ଏଭଳିଆ ମାଆକୁ ତୁ ମା ବୋଲି ଚିହ୍ନିଲୁ। ଇଏ ହେଉଛି ସଂସାର, ବୁଝି ହେଉଛି ନା? ଯିଏ ପ୍ରକୃତରେ ଖାଉଛି, ଯାହାକୁ ଡାକିଦେଲେ ଶୁଣୁଛି, ଯାହା ପାଖକୁ ଗଲେ ହାତରେ ମୁଣ୍ଡରେ ହାତ ବୁଲେଇ ଦେଉଛି, ଆଶୀର୍ବାଦ କରିଦେଉଛି, ଲୋକ ତାକୁ ଅବହେଳା କରିଦେଇକି ମନ୍ଦିରକୁ ଦୌଡ଼ୁଛି। କେହି ଦେଖିଛ କୋଉଠି ଦେବାଦେବୀ ଅଛନ୍ତି? କେବେ ଖାଇବା ଦେଖିଛ ନା ତ ମୁଣ୍ଡରେ ହାତ ମାରିବା ଦେଖିଛ କି?
ନା।
ଯାହାକୁ ଦେଖିନା ତାପରେ ଏତେ ବିଶ୍ୱାସ, ଯାହାକୁ ବିଲକୁଲ ଦେଖିନା ତାପରେ ଏତେ ବିଶ୍ୱାସ, ଯାହାକୁ ଦେଖୁଛ ତାକୁ ଏତେ ଅବିଶ୍ୱାସ, କଣ ବୁଝି ହେଉଛି ନା? ତେଣୁ ଶାସ୍ତ୍ର କହୁଛି ଯାହା ଦେଖାଯାଏ ଆଖିକି, ବେଳେବେଳେ ଦେଖିଦିଅ ଆଖିରେ କ'ଣ ଦେବ, ଜମା ବିଶ୍ୱାସ କରିବନି। ସେଇଟା ଗୋଟେ ତମ ଭାବରେ କ'ଣ ଦେଖିଦେଇଛ, ସେଥିରେ ତମେ ବିଶ୍ୱାସ ଆଣିବ ନାହିଁ। ସତ୍ୟକୁ ଦେଖ କୋଉଠି ଅଛି, ସତ୍ୟକୁ ଖୋଜିଲେ ସତ୍ୟର ସନ୍ଧାନ ପାଇବେ। ସତ୍ୟ କେବେ ଦୂରରେ ନାହିଁ ନା ଭଗବାନ କେବେ ଦୂରରେ ନାହାନ୍ତି, ସବୁବେଳେ ମା ପାଖରେ, ଆମ ବିଚାର ଭିତରେ, ଆମ ବିବେକ ଜ୍ଞାନ ଭିତରେ। କେବଳ ଆମେ ତାଙ୍କୁ ସେଇ ଭାବନା ନେଇକି ଖୋଜିଲେ ପାଇପାରିବେ। କିନ୍ତୁ ତମେ ଯେଉଁ ଭାବରେ ଖୋଜୁଛ ସେଭଳି ଭାବରେ ଭଗବାନ କେଉଁଠି ନାହାନ୍ତି, କେଉଁଠି ନା ତମକୁ ଦର୍ଶନ ଦେବେ କଣ? ବୁଝିହେଉଛି ନା? ତାହେଲେ ଏତିକି ତ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।